ZEE5 app download करें और देखें पूरे एपिसोड बिल्कुल फ्री।
ଭକ୍ତି ଭାଉଜ ତ ଏପଟେ ଆସୁଛନ୍ତି। ଆସନ୍ତୁ, ମତେ ବି ତ ସିଏ ଏ ଗେଟଅପ୍ରେ ଜାଣିପାରିବେନି ନା।
ସତ୍ୟାନାଶ, ରାଜୁ ସେଇଠି ବସିକି କ'ଣ କରୁଛନ୍ତି? ଭକ୍ତି ହାତରେ ଧରା ଦେବାକୁ ଚାହୁଁଛ ନା? ଗଡ୍, ଏ ରାଜୁଙ୍କ ଦାଢ଼ି ତ ଖସି ଯାଇଛି। ମରିଲେ ଆଜି, ଆଜି ପକ୍କା ଏ ରାଜୁ ଭକ୍ତି ହାତରେ ଧରା ପଡ଼ିବେ। ଭକ୍ତି, କ'ଣ ହେଲା? ନାଇଁ, ତୁ କେତେ ଶୀଘ୍ର ଚାଲୁଛୁ ଭକ୍ତି, ମୁଁ ତ ବିଲକୁଲ ଚାଲିପାରୁନି। ଟିକେ ଧୀରେ ଚାଲ ନା। ହଉ ଆସ।
ଓಂ ଆଦିତ୍ୟାଦିନବଗ୍ରହ ଦେବତାଭ୍ୟं ସ୍ୱାହା। ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ ସ୍ୱାହା। ଇଦं ମଙ୍ଗଳା ଦେବୀ ସୃଷ୍ଟି ସ୍ଥିତି ବିନାଶାନଂ ଶକ୍ତିଭୂତେ ସନାତନେ ଗୁଣାଶ୍ରୟ ଗୁଣମୟୀ ନାରାୟଣୀ ନମସ୍ତୁତେ ସ୍ୱାହା। ଓಂ ହଂସଯୁକ୍ତଂ ବ୍ରହ୍ମାଣୀ କୌଶମ୍ବକନିକେ ଦେବୀ ନାରାୟଣୀ ନମସ୍ତୁତେ ସ୍ୱାହା। ଇଦं ମଙ୍ଗଳା ଦେବୀ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ।
ସାର୍, ପୂଜାକୁ ଠିକ୍ ଭାବେ ସମ୍ପନ୍ନ କରିବାକୁ ହେଲେ, ଶୁଭଫଳ ପାଇବାକୁ ହେଲେ ପବିତ୍ର ଜଳ ବ୍ୟବହାର କରିବା ନିହାତି ଦରକାର।
ପବିତ୍ର ଜଳ?
ହଁ ଆଜ୍ଞା, ପବିତ୍ର ଜଳ। ଏଇ ଯେଉଁ ମନ୍ଦିର ପଛପଟେ ପୋଖରୀ ଅଛି, ତାର ପାଣି ପୁରା ପବିତ୍ର। ତାକୁ ଆଣି ପୂଜାରେ ଲଗାଇଲେ ଆପଣ ଯାହା ମନସ୍କାମନା ରଖିବେ ସବୁ ପୂର୍ଣ୍ଣ ହେବ। ଏଇଟା ହେଉଛି ଏଇ ଅଞ୍ଚଳର ସବୁ ଲୋକମାନଙ୍କର ବିଶ୍ୱାସ। ଏଇଥିପାଇଁ ସେଇ ପୋଖରୀ ଜଳକୁ ପବିତ୍ର ଜଳ ବୋଲି କୁହାଯାଏ।
ହଁ ହଁ, ଏ ପୂଜାରୀ ଠିକ କହୁଛନ୍ତି, ଏ ପାଣିର ମହିମା ବହୁତ।
ତାହେଲେ ଭାବିବାର ଆଉ କ'ଣ ଅଛି? ଯାଉଛି, ମୁଁ ପାଣି ନେଇ ଆସିବି।
ଆରେ ନା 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 ନା, ଆପଣ ବସନ୍ତୁ।
ଆରେ ଇଏ କ'ଣ କଥା? ଆପଣ ତ କହିଲେ ପାଣି ଆଣିବୁ ଯାଆନ୍ତୁ, ସାର୍ ତ ସେଇଥିଲାଗି ଯାଉଛନ୍ତି।
କଥା କ'ଣ କି ଆଜ୍ଞା, ଯଜମାନ ଯିଏ ପୂଜାରେ ବସିଥିବେ ସେ ଅଧାରୁ ଉଠିକି ଗଲେ ଅମଙ୍ଗଳ ହବ, ହୁଏତ ବହୁତ ବଡ଼ କ୍ଷତି ବି ହେଇପାରେ।
କ'ଣ କହିଲେ? ଅମଙ୍ଗଳ? ହେଲେ ମୁଁ ନ ଗଲେ ପାଣି ଆଣିବ କିଏ?
ଏଇ ଆପଣଙ୍କ ବନ୍ଧୁ ଯିଏ ଆପଣଙ୍କ ସହିତ ପୂଜାରେ ଥିଲେ, ତାଙ୍କୁ କୁହନ୍ତୁ।
ମିଷ୍ଟର ସିଂଦେଓ ସିଏ?
ସାର୍, ତାଙ୍କୁ କହିବା କ'ଣ ଠିକ୍ ହେବ?
ଆରେ କ'ଣ କଥା ଆପଣ କହୁଛନ୍ତି, ତାଙ୍କୁ କହିବାକୁ ତ ପଡ଼ିବ ନା, କାରଣ ସିଏ ବି ତ ପୂଜାରେ ବସିଥିଲେ।
ଠିକ୍ ଅଛି, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି। ହେଲେ ପାଣି କୋଉଠୁ ଆଣିବାକୁ ହେବ, ଆପଣ ତାଙ୍କୁ ସେଇ ଜାଗାକୁ ନେଇ।
ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ମୁଁ ତାଙ୍କୁ ପାଣି ପାଖକୁ ନେଇଯିବି, କାରଣ ମୁଁ ପରା ସେଇ କାମ ପାଇଁ ଏଠି ଅଛି। ଆଉ ସେ ଆଦର୍ଶ ସିଂଦେଓକୁ ମୁଁ ପାଣିରେ ବୁଡେଇ ମାରିବି, ଆଉ ତା ବ୍ଲଡରେ ମୁଁ ଏ ପୋଖରୀ ପାଣିକୁ ପୁରା ଲାଲ।
ଭକ୍ତି, ମରିଗଲି, ମୋ ଗୋଡ଼।
ମାୟା, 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 କଣ ହେଲା ଦେଖ।
ଦେଖ ନା ଭକ୍ତି, ମୋ ପାଦରେ କଣ୍ଟା ପଡ଼ିଗଲା।
ହେ ଭଗବାନ, କେମିତି ମାୟା? ମାୟା, ତମେ କଣ ଦେଖିକି ଚାଲୁନଥିଲ କି?
ତୁ କିଛି ବି କହନି ଭକ୍ତି, ବହୁତ ପେନ୍ ହଉଛି। ଚାଲ ଘରକୁ ଯିବା।
ଘରକୁ?
ହଁ, ଏବେ ତ ଘରକୁ ଚାଲିଯିବାଟା ମୋ ପାଇଁ ବହୁତ ଭଲ ହବ ଭକ୍ତି। ଚାଲେ ଘରକୁ ଯିବା।
ଚିନ୍ତା କରନି ମାୟା, ମୁଁ ତମ କଣ୍ଟା କାଢିଦେବି।
ତୁ ଚାଲ ଘରେ କଣ୍ଟା କାଢିବା।
ମାୟା, କାହିଁକି ବ୍ୟସ୍ତ ହଉଛ? କହିଲି ନା ମୁଁ କାଢିଦେବି।
ନା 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 ନା, ପ୍ଲିଜ ପ୍ଲିଜ ଭକ୍ତି, ଘରେ କାଢିବା। ଭକ୍ତି, ଭକ୍ତି, ପ୍ଲିଜ ପ୍ଲିଜ, ପେନ୍ ହଉଛି ଭକ୍ତି, ଭକ୍ତି ପେନ୍ ହଉଛି ଭକ୍ତି, ଥାଉ ଥାଉ।
ଚୁପ୍ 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 ଚୁପ୍, ବାସ୍ ବାସ୍ ବାସ୍, ସରିଲା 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 ସରିଲା, ବାସ୍ ବାସ୍ ବାସ୍।
ନା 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 ନା
ଦେଖ, ବାହାରିଗଲା କଣ୍ଟା। ଚାଲ, ଉଠ ଉଠ ଉଠ, ଆରାମସେ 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 ଆରାମସେ। ହଁ ହଁ, ଚଲ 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 ଚଲ, ବସ।
ଭକ୍ତି,
ମୁଁ ତ କଣ୍ଟା ବାହାର କରିଦେଇଛି ନା, ଆଉ ଟିକେ ପରେ ଆରାମ ଲାଗିବ।
ଆରାମ ଲାଗିବନି, ତୁ ଚାଲ ଘରକୁ ଯିବା। ଚାଲ ଚାଲୁ ଚାଲ, ଉଠ ଚାଲ।
ହେ ଭଗବାନ, ମାୟା ତ ଜିଦ୍ କରୁଛନ୍ତି, ମୁଁ ଆଦିଙ୍କୁ ମନ୍ଦିରରେ ଏକା ଛାଡ଼ିଦେଇ କେମିତି ଯାଇପାରିବି? ରାଜୁ, ଏ ଦାଢ଼ି ନିଶରେ ତ ଇଏ ରାଜୁ। ତାଙ୍କର ଏଇ ଗେଟଅପ୍ ପାଇଁ ମୁଁ ତାଙ୍କୁ ସେତେବେଳୁ ଚିହ୍ନି ପାରୁନି। ତାମାନେ ରାଜୁ ପ୍ଲାନିଂ କରିକି ଆସିଛନ୍ତି, ଆଉ ସେ କେତେବେଳେ ବି ଆଦିଙ୍କୁ।
ଭକ୍ତି, ମୋ ଗୋଡ଼ ବହୁତ ପେନ୍ ହଉଛି, ଚାଲ ନା ଘରକୁ ଯିବା।
ନା, ମୁଁ ଆଉ ଘରକୁ ଯିବା ପସିବଲ ନୁହେଁ। ମତେ ଏଇଠି ଆଦିଙ୍କ ପାଖରେ ରହିବାକୁ ପଡ଼ିବ।
ଭକ୍ତି, କଣ ଭାବୁଛୁ? ମତେ ଘରକୁ ନେଇକି ଚାଲ ନା। ଭକ୍ତି, ଏ ଭକ୍ତି, କଣ ଭାବୁଛୁ? ଚାଲ ଘରକୁ ଯିବା, ଚାଲ ଚାଲେ ନା।
ହଁ ମାୟା, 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 ତମେ ଏଇଠି ଥାଅ, ମୁଁ ତମ ପାଇଁ ମେଡିସିନ ନେଇକି ଆସୁଛି।
ନାଇଁ ନାଇଁ ନାଇଁ, ଶୁଣ ଶୁଣ, ଘରକୁ ଯିବା।
ତମେ ବସ, ତମେ ବସ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ବହୁତ ପେନ୍ ହଉଛି ଭକ୍ତି।
ହଁ ହଁ, ତମେ ବସ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଏ ଭକ୍ତି, ଭକ୍ତି ଶୁଣ ତ। ଚାଲିଗଲା ଏ ଭକ୍ତି ବି ନା। ମତେ ମେଡିସିନ ଦରକାର ନଥିଲା ଭକ୍ତି, ମତେ ତୋ ଘରକୁ ଯିବା ଦରକାର ଥିଲା। କୋଉଠି ଖୋଜିବି ଏବେ, କୋଉଠି ଖୋଜିବି? ଯାଉ ଯାଉ ଏ ଭକ୍ତି, ମୁଁ ୟାକୁ ଏମିତି ସବୁ ବାଜେ କାମରେ ଏନଗେଜ ରଖ, ଆଉ ସେପଟେ ରାଜୁ ତାଙ୍କ କାମ କରିବ। ଏବେ ଆସିବ କାହାଣୀରେ ଟ୍ୱିଷ୍ଟ।
ଆଜ୍ଞା, ଆପଣଙ୍କୁ ପାଣି ଆଣିବାକୁ ଯିବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।